କାହିଁକି ପାଣିରୁ ବାହାର କରାଯାଉନି ଟାଇଟନିକ ଜାହଜ? ବିଶାଳ ଜାହାଜକୁ ଉଦ୍ଧାର କରିବାରେ କ'ଣ ରହିଛି ସମସ୍ୟା? କେଉଁ କାରଣ ପାଇଁ ଏନେଇ ଆଜି ପର୍ଯ୍ୟନ୍ତ ନିଆଯାଇନି ନିଷ୍ପତ୍ତି? ବିଶ୍ୱର ବୃହତ୍ତମ ଜାହାଜ ଭାବେ ପରିଚିତ ଟାଇଟନିକ। ଟାଇଟନିକ ଜାହାଜକୁ ନେଇ ଅନେକ ଫିଲ୍ମ ଓ ଛୋଟ କାହାଣୀ ପ୍ରସ୍ତୁତ ହୋଇଛି। ବିଶାଳ ଟାଇଟନିକ ଜାହାଜ ସମୁଦ୍ର ଗର୍ଭରେ ନିଜେ ବୁଡ଼ିବା ସହିତ ଅନେକ ପରିବାର ଉଜାଡ଼ି ଦେଇଥିଲା। ଯାତ୍ରୀଙ୍କୁ ମନୋରଞ୍ଜନର ଲୋଭ ଦେଖାଇ ଲମ୍ବା ଯାତ୍ରାରେ ବାହାରିଥିବା ଜାହାଜ ଅଳ୍ପ ବାଟ ଅତିକ୍ରମ କରି ତାର ଅନ୍ତିମ ଯାତ୍ରାର ସଂକେତ ଦେଇଥିଲା। ତେବେ ଟାଇଟନିକ ଜାହାଜ ବୁଡ଼ିବା ଘଟଣାକୁ ଅନେକ ବର୍ଷ ବିତିଗଲାଣି, କିନ୍ତୁ ସେହି କାହାଣୀ ମନେ ପଡ଼ିଗଲେ ତାର ଯନ୍ତ୍ରଣା ଆଜି ବି ତାଜା ହୋଇଉଠେ। ତେବେ କାହିଁକି ଉଦ୍ଧାର କରାଗଲାନି ଏହି ବିଶାଳ ଜାହାଜ? କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଜାହାଜରେ ଅନେକ ବିଳାସପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ଆଜି ବି ସମୁଦ୍ର ଗର୍ଭରେ ପଡ଼ି ରହିଛି ତାର ଅଂଶବିଶେଷ। କିନ୍ତୁ ସେହି ସମୟରେ କେଉଁ କାରଣ ପାଇଁ ଏହି ବିଶାଳ ଜାହାଜକୁ ଉଦ୍ଧାର କରାଗଲାନି, ସେ ନେଇ ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ଉଠେ। 10 ଏପ୍ରିଲ 1912ରେ ବ୍ରିଟେନର ସାଉଥମ୍ପଟନ୍ ବନ୍ଦରରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲା ବିଶାଳ ଜଳଜାହାଜ ଟାଇଟାନିକ୍। ଯାତ୍ରା କରିବାର ମାତ୍ର 4 ଦିନ ପରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏକ ହିମଖଣ୍ଡ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏହି ଜାହାଜ। ଫଳରେ ଏହାର ଭଗ୍ନାଂଶ 3.8 କିଲୋମିଟର ଗଭୀରରେ ରହିଗଲା। ଟାଇଟାନିକ୍ ଦୁର୍ଘଟଣାରେ ପ୍ରାୟ 1500 ଲୋକ ପ୍ରାଣ ହରାଇଥିଲେ। ଏହାକୁ ସେହି ସମୟର ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା ଭାବରେ ବିବେଚନା କରାଯାଏ। 1995ରେ ଟାଇଟାନିକ୍ର ଧ୍ୱଂସାବଶେଷ ପ୍ରଥମେ ଅନୁସନ୍ଧାନକାରୀ ରବର୍ଟ ବଲାର୍ଡ ଏବଂ ତାଙ୍କ ଦଳ ଦ୍ୱାରା ଆବିଷ୍କୃତ ହୋଇଥିଲା। ଜାହାଜ ଯେଉଁଠାରେ ବୁଡ଼ି ଯାଇଥିଲା, ସେଠାରେ ଘନ ଅନ୍ଧକାର ଏବଂ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ଥିଲା, ଯାହାକି ବର୍ତ୍ତମାନ ସମୟରେ ଏପରି ଗଭୀରକୁ ଯିବା ଏବଂ ନିରାପଦରେ ଫେରିବା ଅତ୍ୟନ୍ତ କଷ୍ଟକର। ଧ୍ୱଂସାବଶେଷ ଖୋଜିବା ତ ଦୂର କଥା, ଜାହାଜ ଏତେ ବଡ଼ ଏବଂ ଓଜନିଆ ଥିଲା ଯେ ପ୍ରାୟ 4 କିଲୋମିଟର ଗଭୀରରୁ ଭଗ୍ନାଂଶ ବାହାର କରିବା ଅସମ୍ଭବ ଥିଲା। କୁହାଯାଏ, ଟାଇଟାନିକ୍ର ଧ୍ୱଂସାବଶେଷ ସମୁଦ୍ର ଭିତରେ ଅଧିକ ସମୟ ରହିପାରିବ ନାହିଁ, କାରଣ ଏହା ଦ୍ରୁତ ଗତିରେ ତରଳିବାରେ ଲାଗିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଟାଇଟାନିକ୍ର ଭଗ୍ନାଂଶ ଆସନ୍ତା 20ରୁ 30 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ମିଳେଇଯିବ। ପ୍ରକୃତରେ ସମୁଦ୍ରରେ ଥିବା ଜୀବାଣୁ ଏହାର ଲୌହ ଗଠନକୁ ଶୀଘ୍ର ବଦଳାଇ ଦେଉଛନ୍ତି, ଯେଉଁ କାରଣରୁ ଏଥିରେ କଳଙ୍କି ଲାଗିଯାଉଛି। ଏକ ରିପୋର୍ଟ ଅନୁଯାୟୀ, କଳଙ୍କି ସୃଷ୍ଟି କରୁଥିବା ଏହି ଜୀବାଣୁ ପ୍ରତିଦିନ ପ୍ରାୟ 180 କିଲୋଗ୍ରାମ ଆବର୍ଜନା ଖାଇଥାନ୍ତି। ତେଣୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ଏହା ଖୁବ୍ ଶୀଘ୍ର ପାଣିରେ ମିଳାଇଯିବ। ତେବେ ଏହାକୁ ଉଦ୍ଧାର କରି ମରାମତି କରିବା ଖର୍ଚ୍ଚ ଏକ ନୂଆ ଜାହାଜ ନିର୍ମାଣ କରିବା ଖର୍ଚ୍ଚଠାରୁ ଅଧିକ ହେବ ବୋଲି ମଧ୍ୟ ଆଲୋଚନା ହୁଏ। ତେଣୁ ଏଭଳି ଅନେକ କାରଣ ପାଇଁ ଟାଇଟନିକ ଜାହାଜ ଉଦ୍ଧାର ହୋଇପାରିନାହିଁ ବୋଲି ମତ ରଖନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।